ସୁପ୍ରିମକୋର୍ଟ ଆମେ ଗଲୁ। ସୁପ୍ରିମକୋର୍ଟ 5000 କୋଟି ଟଙ୍କା ଫେରାଇବା ପାଇଁ ଯେଉଁମାନେ ହିତାଧିକାରୀ ମାନେ ଥିଲେ ବା ଯେଉଁମାନେ ଭିକ୍ଟିମ୍ ଥିଲେ, ତାଙ୍କୁ ଫେରାଇବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଦେଖିବେ, ଯେତେବେଳେ ଚିଟଫଣ୍ଡ କଥା କୁହନ୍ତୁ କିମ୍ବା ଯୋଉ ଖଣି ଦୁର୍ନୀତି ହେଇଛି, ଶାହା କମିଶନଙ୍କ ରିପୋର୍ଟ କଥା କୁହନ୍ତୁ, ଆଜି ମଧ୍ୟ ମାନେ ଅନେକ କମ୍ପାନୀ ଉପରେ ହଜାର ହଜାର କୋଟି ଟଙ୍କାର, ପାଖାପାଖି ଲକ୍ଷେ କୋଟି ଟଙ୍କାର ପେନାଲ୍ଟି ପଡ଼ିକି ରହିଛି। ସରକାର ତାକୁ ଆଦାୟ କରୁନାହାନ୍ତି। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଏ ଚିଟଫଣ୍ଡ କେଳେଙ୍କାରୀରେ ଯୋଉ ବିଜେଡିର ବିଧାୟକ ମାନେ ଥିଲେ ଏବଂ ମନ୍ତ୍ରୀମାନେ ଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସରକାର ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲେ, ସରକାରକୁ ଆସିଲେ ଆମେ ଚିଟଫଣ୍ଡ ହିତାଧିକାରୀମାନଙ୍କ ଟଙ୍କା ଫେରେଇବୁ। ଏବେ ସରକାରକୁ ଆସିଛନ୍ତି, ଡବଲ ଇଞ୍ଜିନ ସରକାର। ତେଣୁ ସରକାରଙ୍କୁ ନିବେଦନ କରିବୁ, ଯୋଉମାନେ ଅଛନ୍ତି, ମାନେ ଯୋଉମାନେ ଚିଟଫଣ୍ଡର ଭିକ୍ଟିମ, ଯୋଉମାନେ ଲୁହ ଲହୁକୁ ଏକାଠି କରି ଟଙ୍କା ବ୍ୟୟ କରିଥିଲେ ଏବଂ ଶିକାର ହେଇଥିଲେ, ସରକାର ତାଙ୍କୁ ତାଙ୍କ ଟଙ୍କା ଫେରେଇବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଦ୍ୱିତୀୟ କଥା ଦେଖିବେ, ଯୋଉଟା ରାଜ୍ୟର ଚାଞ୍ଚଲ୍ୟକର ନବ ଦାସ ହତ୍ୟାକାଣ୍ଡ ମାମଲାର ତଦନ୍ତ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ଦେଖିବେ, ହାଇକୋର୍ଟରେ କୋଉଭଳି ଭାବେ ଆମକୁ ରିଜଏଣ୍ଡର ଫାଇଲ କରିବାକୁ ସମୟ ନ ଦିଆଯାଇକିରି କେସଟାକୁ ଡିସ୍ପୋଜ କରାଗଲା। ଦେଖିବେ, ପ୍ରଥମେ ଯେତେବେଳେ ସରକାର ପୂର୍ବରୁ ବିଜେପି ନେତାମାନେ ଥିଲେ, ସେମାନେ କହୁଥିଲେ ଯେ ନବ ଦାସ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ହଉ। ସରକାର ଗଠନ ହେଲା ପରେ ମଧ୍ୟ ସିବିଆଇ ତଦନ୍ତ ପାଇଁ କରାଗଲା ଏବଂ ପରବର୍ତ୍ତୀ ସମୟରେ ନବ ଦାସଙ୍କ ମାନେ ବିଜେପିର ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟ ବିଧାୟକ ମାନେ ମଧ୍ୟ କହିଲେ, ସରକାରଙ୍କୁ ଯଦି ନବ ଦାସଙ୍କ ପରିବାର ଲିଖିତ ଭାବେ ଦେବେ, ତାହେଲେ ଆମେ ସିବିଆଇ ତଦନ୍ତ କରିବୁ। ତାଙ୍କ ପରିବାର ଲୋକ ଯେ ତାଙ୍କର ଝିଅ, ପୁଅ ଏବଂ ତାଙ୍କ ପତ୍ନୀ ମଧ୍ୟ ସରକାରଙ୍କୁ ଭେଟିକିରି ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ଦେଇନାହାନ୍ତି। ଆମେ ସରକାରଙ୍କୁ ମଧ୍ୟ ନିବେଦନ କରିବୁ, ସରକାର ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ନ୍ୟାୟ ପ୍ରଦାନ ପାଇଁ, ରାଜ୍ୟବାସୀଙ୍କର ବିଶ୍ୱାସ ଭରସା ଭାଜନ ହେବା ପାଇଁ ସରକାର ନବ ଦାସଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସିବିଆଇ ତଦନ୍ତ ପାଇଁ ଇଏ ଅର୍ଡର କରନ୍ତୁ। ସେହିପରି ଦେଖିବେ, ଯୋଉ କିଟ୍ ପ୍ରସଙ୍ଗ ବିଶ୍ୱରେ ଯୋଉ ଆଜି ଚର୍ଚ୍ଚା ହେଇଛି ଏବଂ ଭାରତ ଓଡ଼ିଶା ଆଜି ନିନ୍ଦିତ ହେଇଛି ଏବଂ କିଟ୍ ପ୍ରସଙ୍ଗରେ ଯୋଉ ତୁମ୍ଭି ତୋଫାନ ଚାଲିଛି, ତାଙ୍କ ଜମି କେଳେଙ୍କାରୀ ନେଇ ଆରମ୍ଭ କରି ବିଭିନ୍ନ ସ୍ତରରେ ନେପାଳୀ ଛାତ୍ରର ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ବିବାଦ ସବୁ ଚାଲିଛି, ସେ ବିବାଦ ଉପରେ ମଧ୍ୟ କାଲି ଯୋଉ ରହିଛନ୍ତି NHRC, National Human Rights Commission report ଦେଇଛନ୍ତି। ଗୋଟେ ପକ୍ଷରେ କିଟ୍ କର୍ତ୍ତୃପକ୍ଷଙ୍କୁ ଏ ସମ୍ପୃକ୍ତରେ ଦାୟୀ କରିଛନ୍ତି। ଏକ ମାସ ଭିତରେ ସରକାର ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଇକିରି ଜଣେଇବାକୁ ମଧ୍ୟ କୁହାଯାଇଛି। ଆମେ ସରକାରଙ୍କୁ ନିବେଦନ କରିବୁ, ଯୋଉଭଳି ଭାବେ ଅଚ୍ୟୁତ ସାମନ୍ତ କୋଉଭଳି ଭାବେ CWC ରିପୋର୍ଟକୁ ଦାବି ଦେଇଥିଲେ ଏବଂ ଆଦିବାସୀ ପିଲାମାନଙ୍କ ନାଁରେ କୋଉଭଳି ଜମି ଲୁଟିଛନ୍ତି, ବିକାଶ ନାଁରେ ଶହ ଶହ କୋଟି ଟଙ୍କା ନେଇଛନ୍ତି, ପ୍ରାୟ ପ୍ରତ୍ୟେକ ବର୍ଷ 14-15 କୋଟି ଟଙ୍କା ନେଇଛନ୍ତି, ଯାହାକି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି ଏବଂ ଆମେ ଆରଟିଆଇରେ ମଧ୍ୟ ଉତ୍ତର ଆଣିଛୁ। କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ଜମି ନେଇଛନ୍ତି ଏବଂ ଯୋଉ ମାନେ ଛାତ୍ରୀଟି ମୃତ୍ୟୁବରଣ କଲା, କୋଉଭଳି କିଟ୍ କର୍ତ୍ତୃପକ୍ଷ ମାନେ ଆରୋଗାନ ଦେଖେଇକିରି କୋଉଭଳି ଭାବେ ବେଆଇନ ଭାବେ କରିଥିଲେ ଏବଂ ଦାବି ଦେଇଥିଲେ, ତା ଉପରେ ରିପୋର୍ଟ ଆସିଛି। ଅଚ୍ୟୁତ ସାମନ୍ତଙ୍କ ଉପରେ ବା କିଟ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସରକାରଙ୍କୁ ଆଦେଶ ଦିଆଯାଇଛି। ଆମେ ସରକାରଙ୍କୁ ନମ୍ରତାର ସହିତ ନିବେଦନ କରୁଛୁ, ରାଜ୍ୟବାସୀ ଏବଂ ବିଶ୍ୱବାସୀ ଚାହିଁ ରହିଛନ୍ତି ଅଚ୍ୟୁତ ସାମନ୍ତଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ ସରକାରଙ୍କଠୁ ଆଶା କରୁଛୁ, ସରକାର ତୁରନ୍ତ ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯୋଉ ଜମି ଜବରଦଖଲ କରିଛନ୍ତି ଲୋକମାନଙ୍କର ହଉ, ସରକାରୀ ଜମି ହଉ, ଜିଏର ହଉ, ବିଡିଏର ହଉ କିମ୍ବା ଇଡକୋର ହଉ, ଯେତେ ସବୁ ଜମି କେଳେଙ୍କାରୀ ଅଛି, ତା ଉପରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ହ୍ୟୁମାନ ରାଇଟ୍ସ ଯୋଉ ରେକମେଣ୍ଡ କରିଛନ୍ତି ୟାଙ୍କ ଉପରେ ଆକ୍ସନ ନେବା ପାଇଁ, ସରକାର ତୁରନ୍ତ ଆ ଉପରେ ଆକ୍ସନ ନିଅନ୍ତୁ। ସେହିପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାତୀୟ ପୁତ୍ରର ମାନ୍ୟତା ମିଳୁ ଏବଂ ଅନ୍ୟପଟେ ଦେଖିବେ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇ ଆମେ ଯେତେବେଳେ ଗର୍ବ ଅନୁଭବ କରୁ, ସେଇଭଳି ଭାବେ କୋଉଭଳି ଯୋଉ ବିଦେଶିନୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯୋଉ ଟାଟୁ କରି କୋଉଭଳି ଭାବେ ଆମ ସଂସ୍କୃତି ପରମ୍ପରା ଅସ୍ମିତାକୁ କ୍ଷୁଣ୍ଣ କରିଥିଲେ, ସେ ସମ୍ପର୍କରେ ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରାହେଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ରିପ୍ଲାଏ ଆସିଛି। ତେଣୁକରି ଆମେ ସେ ସରକାରଙ୍କୁ ନିବେଦନ କରିବୁ, କୋଉଭଳି ଭାବେ ରାଜ୍ୟ ସରକାର ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ବଜାଇ ରଖିବେ ଏବଂ ସୁଦୃଢ଼ କରିବେ। ଏତିକି ଶେଷରେ କହିବୁ, ଏ ଯୋଉ ଚିଟଫଣ୍ଡ ଘଟଣା ହଉ କିମ୍ବା ନବ ଦାସ ଘଟଣା ହଉ, ଆର ଉଚ୍ଚସ୍ତରୀୟ ତଦନ୍ତ ସରକାର କରନ୍ତୁ ଏବଂ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯାହାର ଯାହା ପ୍ରଶ୍ନ ଅଛି କରିପାରିବେ।
ଗୋଟେ minute. Iron scam, coal scam, bauxite scam, mining scam, ତା ସହିତ ଚିଟଫଣ୍ଡ ସ୍କାମ୍ରେ ଡାଇରେକ୍ଟଲି ନବୀନ ପଟ୍ଟନାୟକ ନିଜେ ଅଛନ୍ତି। ସିଦୋର ସ୍ପନ୍ସର ବି ନିଜେ କରିଥିଲେ। ତାଙ୍କ ବିଜେଡି ଆକାଉଣ୍ଟକୁ ବି ଚିଟଫଣ୍ଡ ପଇସା ଯାଇଛି, ହାୱାଲା ମନି ଯାଇଛି। ଆଉ ଭିକେ ପାଣ୍ଡିଆନ ଆଉ ସରୋଜ ସାହୁ ଏସବୁ ସ୍କାମ୍ରେ ସାମିଲ ଅଛନ୍ତି। ଆଉ ଦ୍ୱିତୀୟ କଥା, କି ବିଜେଡି 24 ବର୍ଷ ପରେ ନମିତା ମେହେର ମର୍ଡର କେସ୍ ହଉ, ପରୀ ମର୍ଡର କେସ୍ ହଉ କି କିମ୍ବା ବେବିନା ମର୍ଡର କେସ୍ ହଉ, ରେପ୍ କେସ୍ ହଉ, ଯେତିକି ହତ୍ୟାକାଣ୍ଡ ହେଇଛି, ଡାଇରେକ୍ଟଲି ବିଜେଡିର ଏମଏଲଏ, ଏମପି, ମିନିଷ୍ଟର ମାନେ ସାମିଲ ଅଛନ୍ତି। ତ ତା ପାଇଁ କଠୋରରୁ କଠୋର ଆଉ ଦଣ୍ଡ, କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ବିଜେପି ସରକାର ଆସିଲା ପରେ ମୋହନ ମାଝୀ ସରକାର ଏତିକି ସେତିକି କରୁନାହାନ୍ତି ଯୋଉଥିପାଇଁ ଆସିବା କଥା। ତ ମୁଁ ସେଇଥିପାଇଁ ରିକ୍ୱେଷ୍ଟ ଲେଖିଥିଲି କି ଆପଣ ଗୁଜରାଟରେ ଯେମିତି ସିଏମ୍ ଥିଲେ, ଯେମିତି ମୋଦିଜୀ, ସେମିତି ଆମର ଓଡ଼ିଶାରେ ବି ଲାୟନ ସିଏମ୍ ଦିଅନ୍ତୁ। ମୋହନ ମାଝୀ ବହୁତ ଭଲ ସୁନ୍ଦର ସିଏମ୍, ଚିଫ ମିନିଷ୍ଟର ହେଇପାରନ୍ତି, ବହୁତ ବଢ଼ିଆ ଭଦ୍ର ଲୋକ, ବଢ଼ିଆ ଲୋକ, ସୁନ୍ଦର ଲୋକ। କିନ୍ତୁ ଆମ ଚିଫ ମିନିଷ୍ଟର ଟାଇଟ୍ ସିଏମ୍, ମୁଖ୍ୟମନ୍ତ୍ରୀ ଯେମିତି ଲାୟନ ଚିଫ ମିନିଷ୍ଟର ନରେନ୍ଦ୍ର ମୋଦି ଭଳିଆ ଦରକାର ଅଛି ବୋଲି ମୁଁ ସେଇଟା ଲେଖିଥିଲି। ଆଉ ଦ୍ୱିତୀୟ କଥା, ଆମର ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସହିତ ମୁଁ ଯୋଉ ଆମ ଲେଖିଥିଲି ଲାଷ୍ଟ ଆଇବି ସିକ୍ରେଟ ଫାଇଲ ଡିକ୍ଲାସିଫାଇ ହଉ, ତ ସେଇଥିରେ ଲେଖିଥିଲି କି ଆମର ବ୍ରିଟିଶ କ୍ଲିମେଣ୍ଟ ଆଟଲି, ପ୍ରାଇମ ମିନିଷ୍ଟର ଦି ଦେନ୍ ସେଇ ଟାଇମ୍ର, ସେ ନିଜେ କହୁଛନ୍ତି କି ଗାନ୍ଧୀ କିମ୍ବା ନେହେରୁଙ୍କ ପାଇଁ ଆମ ଆଜାଦି 1945 15 ଅଗଷ୍ଟରେ 1947 ଆଜାଦ ହେଇନଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ହିନ୍ଦ ଫୌଜ ଆଉ ଭାରତର କ୍ରାନ୍ତିକାରୀ ମାନଙ୍କ ପାଇଁ ହିଁ ହେଇଥିଲା। କାରଣ ସିଏ ସେଥିରେ ରିପୋର୍ଟ ଲେଖା ହେଇଛି ଯେ 20,000 ସୈନିକ ନେଭିର, ଏୟାରଫୋର୍ସର ସବୁ ମିଶିକି ସେଇଟା ମ୍ୟୁଟିନି କରିଥିଲେ 1946ରେ। ସେମାନେ ବାଧ୍ୟ ହେଇକି ଯାଇଥିଲେ, ଯୋଉଥିରେ କି ଆମ ମିଛ ହିଷ୍ଟ୍ରି ପଢ଼ାଯାଉଛି, ଗାନ୍ଧୀଙ୍କ ଅହିଂସା କଂଗ୍ରେସଙ୍କ ଲିଡର ପାଇଁ ହେଇଥିଲା ବୋଲି ଏଇଟା କୁହାହଉଛି। ତ ମୁଁ ସେଇଟା ଲେଖିଥିଲି କି 1945ରୁ 1985 ନେତାଜୀଙ୍କ ଡେଥ୍ 16 ସେପ୍ଟେମ୍ବର 1985ରେ ହେଇଛି। ଆପଣ କଟକରେ ଦେଖିବେ, ବସଷ୍ଟାଣ୍ଡ ବି ଓପନିଂ ହେଇଛି 16 ସେପ୍ଟେମ୍ବର 1985। କିନ୍ତୁ ସେମାନେ କହିବେନି କାହିଁକି 16 ସେପ୍ଟେମ୍ବର 1985ରେ କଟକରେ ବସଷ୍ଟାଣ୍ଡ ଓପନିଂ ହେଇଛି। ତାଙ୍କ ଡେଥ୍ ହେଲା 16 ସେପ୍ଟେମ୍ବର 1985, ଅୟୋଧ୍ୟା, ତାଙ୍କର ଯୋଉ ରାମ ଭବନ ପାଖରେ ହେଇଥିଲା। ଆଉ 18 ସେପ୍ଟେମ୍ବର 1985ରେ ତାଙ୍କର କ୍ରିମେଟେଡ୍ ହେଇଥିଲା ଯୋଉ ଗୁପ୍ତା ଘାଟ ପାଖରେ। ତ ତାଙ୍କର ଯୋଉ ରାମକଥା ମ୍ୟୁଜିୟମ ପାଖରେ ଯୋଉ ଆଲାହାବାଦ ହାଇକୋର୍ଟ ଡିସପ୍ଲେ କରିବାକୁ କହିଛନ୍ତି, ଏବେ ଯାଇକି 2017 ଆଲାହାବାଦ ହାଇକୋର୍ଟ ଡିସପ୍ଲେ କରିବାକୁ କହିଥିଲା। ସେ ଡିସପ୍ଲେ ହେଇଯାଇଥିଲେ ବି ଜଣା ପଡ଼ନ୍ତା କି ନେତାଜୀଙ୍କର ଯେତିକ ବସ୍ତୁ ଅଛି ସେଇଠି ଅଛି, ସେଇ ସଂଗ୍ରହାଳୟରେ। ସେଇଠି ଦୁଧ କା ଦୁଧ ପାନି ପାନି ହେଇଯିବ, ଜଣା ପଡ଼ିଯିବ କି ସତ କୋଉଠି। ଆଜ୍ଞା, thank you.
Naba Das ପ୍ରସଙ୍ଗରେ ଆସିଲା, କିଟ୍ ପ୍ରସଙ୍ଗରେ ଆସିଲା, ଚିଟ୍ ଫଣ୍ଡରେ ଆସିଲା। ବିଜେଡି ଅମଳରେ ଏ ସବୁ ଗୁଡ଼ାକ ହେଇଛି। ସେତେବେଳେ ଗେରୁଆ ଦଳ ସରକାର ନଥିଲା। ସେତେବେଳେ ଗେରୁଆ ଦଳ ସରକାର ବହୁତ ଭାବରେ ଗର୍ଜନ କରୁଥିଲେ। ତ ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର ଅଛି, ତାହେଲେ ସରକାର କାହିଁକି ଚୁପ୍ ହେଇକି ଆକ୍ସନ କାହିଁକି ନଉନି?
ଆମେ ତ ସେଇ ଦାବି କରୁଛୁ।
ଗୋଟେ କ୍ୟାବିନେଟ ମନ୍ତ୍ରୀ କି ମରାଗଲା, ଯାହା ଆଲୋଚନା ଚର୍ଚ୍ଚା ହେଉଛି, ସେଣ୍ଟ୍ରାଲ ଲେଭେଲର କାହାର ହାତ ନ ଲଗିକି ବିଜେଡି କଣ ତାକୁ ହତ୍ୟା କରିଦେଲା? ଇଏ ତ ଗୋଟେ ପ୍ରସଙ୍ଗ ନା।
ନାଇଁ, ଶୁଣନ୍ତୁ, ସେ ପ୍ରସଙ୍ଗଟା କେମିତି
କିନ୍ତୁ ହୋମ ମିନିଷ୍ଟର କିଏ ଥିଲେ ସେଇ ଟାଇମ୍?
ଆପଣ ଯୋଉ କହିଲେ ମୋଦିଜୀ ଲାୟନ କଥା, ସେତେବେଳେ ତ ଭାରତୀୟ ଜନତା ପାର୍ଟିର ସରକାର ଥିଲା ନା।
ହୋମ ମିନିଷ୍ଟର କିଏ ଥିଲେ? କିନ୍ତୁ ହୋମ ମିନିଷ୍ଟର କିଏ ଥିଲେ ସେଇ ଟାଇମ୍?
ମୁଁ ହୋମ ମିନିଷ୍ଟର କଥା କହୁନି।
ନବ ଦାସଙ୍କ ହତ୍ୟା ଟାଇମରେ
ଭାରତୀୟ ଜନତା ପାର୍ଟିର ସରକାର ଥିଲା ନା ନାଇଁ ସେଣ୍ଟରରେ?
ସେଣ୍ଟରରେ ଆଜ୍ଞା।
ତାହେଲେ କାହିଁକି ବସୁଛନ୍ତି ସାଇଲେଣ୍ଟ ହେଇକି?
ତ ସେଇଥିପାଇଁ ତ ମୁଁ ପତ୍ର ଲେଖିଲି କି ମୁଁ ପିଆଇଏଲ କରିକି ଏତେ 2014ରୁ 2025 10 ବର୍ଷ ହେଲା ଲେଟର ଲେଖୁଛି, କିଛି ଆକ୍ସନ ହିଁ ହଉନି। ତ ସେଇଥିପାଇଁ ମୁଁ କହିଲି ସାର୍, ଏବେ କିଛି ଆକ୍ସନ ହିଁ ହଉନି।
ଏବେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯାହା ହଉ ଏଇଟା ବହୁତ ବଢିଆ କଥା, ଭଲ କଥା। ଆମେ ବି ମଧ୍ୟ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁ। କିଟ୍ ପ୍ରସଙ୍ଗରେ ସାରା ବିଶ୍ୱ ଜାଣିଛନ୍ତି। ଆପଣ କେବେ ଶୁଣିଛନ୍ତି ମୋଦିଜୀଙ୍କର ଏଇ ଉପରେ କିଛି ବି ଗୋଟିଏ ସିଙ୍ଗଲ ସ୍ପିଚ୍ ଶୁଣିଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ସେଇ ପ୍ରସଙ୍ଗରେ କହୁଛୁ ଯେ ଏ ଯୋଉ ଘଟଣା ସବୁ ଘଟିଛି, ଆମେ କୋର୍ଟକୁ ଯାଇଛୁ, ପରବର୍ତ୍ତୀ ସମୟରେ ଆମେ ଆସିଛୁ। ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଡବଲ ଇଞ୍ଜିନ ସରକାର, କୌଣସି ବାଧା ନାହିଁ। ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଆମେ ଦାବି କରୁଛୁ। ଘଟଣା ହଉଛି ସେଇଟା, କାହିଁକି ଚିଟଫଣ୍ଡ ଟଙ୍କା ଫେରା ହେଇନି, ଚିଟଫଣ୍ଡ ଯୋଉମାନେ କରିଥିଲେ ସେ ନେତାମାନଙ୍କୁ ବନ୍ଧା ହଉନି, କିମ୍ବା ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉନି, କିଟ୍ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। ଆମେ ସେ ଦାବି ହିଁ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ।
ପ୍ରକାଶ ବାବୁ, ଆପଣ ଯେତେ ବି ଦାବି କରିବେ, ସରକାର ତ ଏଠି ଇନଡାଇରେକ୍ଟଲି ଇନଭଲ୍ଭ ରହୁଛି, କାହାକୁ ଆଜ୍ଞା ବାନ୍ଧିବେ?
ନାଇଁ, ଆମେ ତ
ଭାରତୀୟ ଜନତା ପାର୍ଟିର ସରକାର, ଆପଣ ଦେଖୁଛନ୍ତି, ସମନ ପାଇଥିବା ବ୍ୟକ୍ତିଙ୍କ ଠାରୁ ଆଇନ ମନ୍ତ୍ରୀ ଓଡ଼ିଶାର ସମ୍ମାନିତ ହେଉଛନ୍ତି।
ନା, ସେଇଟା ତ
ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଚୁପ୍ ଅଛି, ରାଜସ୍ୱ ମନ୍ତ୍ରୀ ଆସିକି ଷ୍ଟେଜକୁ ସମ୍ମାନିତ ହେଉଛନ୍ତି। ଆଠୁ ବଡ ଓଡ଼ିଶାର ଲଜ୍ଜା କଣ ହେଇପାରେ?
ନାଇଁ, ସେଇଟା ତ ଆମେ ଦାବି କରୁଛୁ। ଆମେ ତ ଆମ ପ୍ରସଙ୍ଗରେ ଦାବି କରୁଛୁ।
ଓଡ଼ିଶାବାସୀ ସବୁ ଦେଖୁଛନ୍ତି ନା।
ରାଜ୍ୟବାସୀ, ଆମେ ବି ସେଇ କଥା କହୁ, ରାଜ୍ୟବାସୀ ଦେଖୁଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସରକାର କଣ କରିବେ, କଣ ଆମକୁ ପଚାରିବେ?
9 ମାସ ପୂର୍ବେ ଅମିତ ଶାହ କହିଥିଲେ ଯେ ଆମେ ଆସିବୁ ମାନେ ଚିଟଫଣ୍ଡ ପଇସା ଦେବା ଆରମ୍ଭ କରିବୁ, ସେଇଟା ହେଇନାହିଁ। ତ ସେଇ ଜିନିଷ ହିଁ ଲେଖିଛି କି ଆପଣ ତୁରନ୍ତ କିଛି କରନ୍ତୁ।
ଏତେ ଘଟଣା, ଆହୁରି ଗୋଟେ ଘଟଣା ଦେଖନ୍ତୁ। ଗୋଟେ ମୁଁ ସିମ୍ପଲ କଥା ପଚାରୁଛି, ଦୁଇ ଦୁଇଟା ମାମଲା, ସାଂଘାତିକ ମାମଲା ରୁଜୁ ହେଇଛି ଇନଫୋସିସ୍ ଥାନାରେ। ଗୋଟେ ମଳି ମୁଣ୍ଡିଆ ପାଇଁ ଆଇନ ଯାହା, ବଡ଼ ଲୋକ ପାଇଁ କ'ଣ ଆଇନ ସମାନ ରହିବା କଥା ନା, ଯାହା ଆମର ଆର୍ଟିକିଲ 14 କହୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଚ୍ୟୁତ ସାମନ୍ତକୁ ଡାକିବା ତ ଦୂରର କଥା, ଥାନାରୁ ମଧ୍ୟ ଗୋଟେ ଫୋନଟା ଯାଉନି। ଇଏ ସମସ୍ତେ ଜାଣୁଛନ୍ତି, ଇଏ ପୁରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆପଣ ଯେତେ ବି ସାମ୍ବାଦିକ ସମ୍ମିଳନୀ କରିବେ, ଡବଲ ଇଞ୍ଜିନ ସରକାର, ଇଏ ବିଜେଡି ବିଜେପି ଭାଇ ଭାଇ, ଇଏ ମଧ୍ୟ ଆଲୋଚନା ହେଉଛି। କ'ଣ କରାଯାଇପାରିବ?
ପ୍ରଥମ ଦିନରୁ ଆମର କିଟ୍ ପ୍ରସଙ୍ଗରେ ଷ୍ଟାଣ୍ଡ କ୍ଲିୟର ରହିଛି। ତାଙ୍କ ଜମି କେଳେଙ୍କାରୀ କଥା କୁହନ୍ତୁ, ନେପାଳୀ ଛାତ୍ରର ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ବିବାଦ ସୃଷ୍ଟି କଲେ, ସେ ଘଟଣାକୁ ନେଇକରି ଆମ ଷ୍ଟାଣ୍ଡ କ୍ଲିୟର। ଅଚ୍ୟୁତ ସାମନ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଅନୁଷ୍ଠାନ ଉପରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ସରକାରଙ୍କ ପାଖରେ ଡେ ୱାନ୍ରୁ ଦାବି ରଖିଛୁ, ଆନ୍ଦୋଳନ କରିଛୁ, ବିଭିନ୍ନ ସମୟରେ ଅଭିଯୋଗ କରିଛୁ। ଆଗକୁ ମଧ୍ୟ କିଟ୍ ବା ଅଚ୍ୟୁତ ସାମନ୍ତଙ୍କର କେଳେଙ୍କାରୀ ବିଷୟରେ ଆମର ଷ୍ଟାଣ୍ଡ କ୍ଲିୟର ରହିବ। ଅଚ୍ୟୁତ ସାମନ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ, ଆମେ ଦାବି କରୁଛୁ।
ନାଇଁ, ଯୋଉ ଆପଣ କହିଲେ କିଟ୍ ପ୍ରସଙ୍ଗରେ NHRC report ଦେଲେ, ତାଙ୍କ ବି 10 ଜଣିଆ କମିଟି ବି ତଦନ୍ତ, ଯୋଉ ଉଚ୍ଚସ୍ତରୀୟ କମିଟି ଗୋଟେ ଗଠନ କରିକି ତଦନ୍ତ କରିଥିଲେ, ଡକରା ଡକରି କଲେ, ପଚରା ଉଚରା କଲେ, କିନ୍ତୁ ରିପୋର୍ଟ
ଯେଉଁଥିରେ କି 5000 କୋଟି ଟଙ୍କା ସାହାରା ଡିପୋଜିଟ୍ ପାଇଁ ନେତାଜୀଙ୍କର ଡ୍ୟୁ ଆଣ୍ଡ ନ୍ୟାଚୁରାଲ୍ ଜଷ୍ଟିସ୍ ମିଳୁ ବୋଲି ସେଇଟା ବି ଫାଇଲ୍ କରିଥିଲି। ସେମାନେ କହିଥିଲେ ଆପ୍ରୋପ୍ରିଏଟ୍ ଅଥରିଟିକୁ ଯାଆନ୍ତୁ। ମୁଁ ଆପ୍ରୋପ୍ରିଏଟ୍ ଅଥରିଟି ଗଲା ପରେ ଅଥରିଟି ଯେତେବେଳେ କିଛି ରିପ୍ଲାଏ ଦେଲେନି, ହାଇକୋର୍ଟକୁ ମୁଁ ଗଲି। ହାଇକୋର୍ଟ ଗଲା ପରେ ନବ ଦାସଙ୍କ କେସ୍ ବି ଫାଇଲ୍ କରିଥିଲି, ଜନସ୍ୱାର୍ଥ ମାମଲା କଲି, ଯେଉଁଥିରେ କି କୋର୍ଟ କ୍ରାଇମ୍ ବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ। ଷ୍ଟାଟସ୍ ରିପୋର୍ଟ ମାଗି ସାରିଲା ପରେ ତାପରେ ୱିଥାଉଟ୍ ମୋତେ ନ ଜଣେଇକି କୋର୍ଟ ରିଜଏଣ୍ଡର ନ ଦେବାକୁ ନ ଦେଇ କୋର୍ଟ ଡିସ୍ପୋଜ୍ କରିଦେଲା ସେ ମ୍ୟାଟରକୁ। ଆଉ ତାପରେ ଏ ହାଇକୋର୍ଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଡ୍ୟୁ ଆଣ୍ଡ ନ୍ୟାଚୁରାଲ୍ ଜଷ୍ଟିସ୍ ବୋଲି ସେଇଟା ଆକ୍ସେପ୍ଟ କଲେ। ସେଇଥିରେ ଜାତୀୟ ପୁତ୍ର ତାଙ୍କୁ ଘୋଷଣା କରାଯାଉ, ତାଙ୍କ ବାର୍ଥ ପ୍ଲେସ୍କୁ ଜାତୀୟ ମ୍ୟୁଜିୟମ୍ ବୋଲି ଘୋଷଣା କରାଯାଉ, ମନୋଜ ମୁଖାର୍ଜୀ କମିଶନକୁ ଆକ୍ସେପ୍ଟ କରାଯାଉ, ଯେଉଁଥିରେ ଲେଖା ହେଇଛି 18 August 1945 plane crash ତାଙ୍କର ହୋଇନାହିଁ ଆଉ ରଙ୍କୋଜୀ ଟେମ୍ପଲରେ ତାଙ୍କର ଆକ୍ସେସ୍ ନାହିଁ ବୋଲି ସେଇଟା ଲେଖା ହେଇଛି ସେଥିରେ। ଆଉ ଦ୍ୱିତୀୟ କଥା, IB secret file regarding Netaji declassify କରାଯାଉ, ସେଇଟା ସବୁ କହିଥିଲି। ତା ସହିତ ଏଇଟା ଆମର ଏ ଯେଉଁ ହିନ୍ଦୁ ଡିସରିଗାର୍ଡ଼ ଟୁ ହିନ୍ଦୁ ଡାଇଟିସ୍, ଆମ ଜଗନ୍ନାଥ ଠାକୁରଙ୍କୁ ଗୋଟେ ବିଦେଶିନୀ ତାଙ୍କ ଜଙ୍ଘରେ ଟାଟୁ କରିଥିଲେ, ଯେଉଁଥିରେ କି ମୁଁ ପ୍ରାଇମ୍ ମିନିଷ୍ଟରକୁ ଗୋଟେ ଲେଟର୍ ଲେଖିଥିଲି କି ଏଇ ମ୍ୟାଟରରେ ଆପଣ ପାର୍ଲାମେଣ୍ଟରେ ଏମିତି କିଛି ବଡ଼ କାନୁନ କରନ୍ତୁ, ଯେଉଁଥିରେ କଠୋରରୁ କଠୋର ଦଣ୍ଡ ମିଳିବ, ଯେଉଁଥିରେ କି ଦେବୀ ଦେବତାକୁ, ହିନ୍ଦୁ ଦେବତାମାନଙ୍କୁ ଆଉ କିଏ ଅଭଦ୍ର ବ୍ୟବହାର ଏମିତି କରିପାରିବେନି। ତା ସହିତ ନେପାଳୀ ଝିଅ କିଟ୍ କଲେଜରେ ତାର ହତ୍ୟା ହେଉ କିମ୍ବା ସୁଇସାଇଡ଼୍ ହେଉ, ସେଇଟା ତ ଯାଞ୍ଚରେ ଚାଲିଛି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର କରାଯାଉ। ତା ସହିତ ଇଏ କହିଥିଲେ କି ମୋହନ ମାଝୀ ଗୋଟିଏ ବହୁତ ଭଲ ଲୋକ କି ଭଦ୍ର ଲୋକ, ବହୁତ ଭଲ CM, କିନ୍ତୁ ଆମର ଗୁଜୁରାଟ ଯେମିତି ଆପଣ ଯେମିତି CM ଥିଲେ, ସେମିତିଆ ଗୋଟେ CM ଦରକାର ଅଛି, ଯେଉଁଥିରେ କି ଆମ 24 ବର୍ଷ ବିଜେଡ଼ି ଶାସନ କରୁଥିବା iron scam, coal scam, bauxite scam, ଯେତେ ସବୁ ସ୍କାମ୍ ହେଇଛି, ଯେଉଁଥିରେ ଡାଇରେକ୍ଟ ଇନଭଲ୍ଭ ଶ୍ରୀ ନବୀନ ପଟ୍ଟନାୟକ କି ଭି.କେ. ପାଣ୍ଡିଆନ, ସରୋଜ ସାହୁ, ତ ତାଙ୍କ ଉପରେ କାର୍ଯ୍ୟରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ସେଇଟା ମୁଁ ପ୍ରେୟାର କରିଥିଲି ଆଜ୍ଞା।
ପ୍ରମୁଖ ପାଞ୍ଚଟି ଘଟଣାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଚିଟଫଣ୍ଡ ଯେଉଁ ସ୍କାମ୍ ହେଇଥିଲା, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଆମେ ଯାଇଥିଲୁ ଏବଂ ସୁପ୍ରିମକୋର୍ଟ 5000 କୋଟି ଟଙ୍କାର ଯେଉଁ ଫେରାଇବା ପାଇଁ ହିତାଧିକାରୀମାନଙ୍କୁ ବା ଯେଉଁମାନେ ଭିକ୍ଟିମ୍ ଥିଲେ କହିଥିଲେ ଏବଂ ନବ ଦାସ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯେଉଁ ହାଇକୋର୍ଟ ଯାଇଥିଲୁ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ରିଜଏଣ୍ଡର ଫାଇଲ୍ କରିବାକୁ ସୁଯୋଗ ଦେଲେନି। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ପାଇଁ, ନବ ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ପାଇଁ ପୂର୍ବରୁ ବିଭିନ୍ନ ନବ ଦାସଙ୍କ ପରିବାର ଦେଖିବେ, ସାଂସଦମାନେ ସମ୍ପୃକ୍ତ। ଯେତେବେଳେ ସାହାରା କୋଟି କୋଟି ଟଙ୍କା ନେଇଥିଲେ ଏବଂ ସେଇଭଳି ଅନେକ ଚିଟଫଣ୍ଡ ସଂସ୍ଥା ଲୋକମାନଙ୍କ ଟଙ୍କା ନେଇଥିଲେ, ଆମେ ସେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ଯାଇଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ଯେ 5000 କୋଟି ଟଙ୍କା ଯେଉଁ ସାହାରା ନେଇଛି, ସାହାରା ଏବେ ଯେଉଁ ଭିକ୍ଟିମ୍ ଥିଲେ ତାଙ୍କୁ ଏମାନେ ଫେରିବେ ବୋଲିକା। ସେହିପରି ଦେଖିବେ, କିଟ୍ ଘଟଣାରେ ଯେଉଁଭଳି ଭାବେ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍ରେ ଜମି କେଳେଙ୍କାରୀ କଥା କୁହନ୍ତୁ, ଯେଉଁ ନେପାଳୀ ଛାତ୍ର ସେ ପ୍ରସଙ୍ଗ କୁହନ୍ତୁ, ସବୁ ଘଟଣାରେ ଅଚ୍ୟୁତ ସାମନ୍ତ ବିବାଦୀୟ ହୋଇପଡ଼ିଥିଲେ। ମାନେ ଗତକାଲି NHRC report ଦେଇଛନ୍ତି ଯେ କିଟ୍ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ଅଛନ୍ତି, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସରକାରଙ୍କୁ ରେକମେଣ୍ଡ କରିଛନ୍ତି। ତେଣୁକରି ଆମେ ସରକାରଙ୍କୁ ମଧ୍ୟ ଦାବି ରଖିଛୁ, ଅଚ୍ୟୁତ ସାମନ୍ତ ଏବଂ କିଟ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ଜମି କେଳେଙ୍କାରୀ ଏବଂ ଯେତେ ସରକାରୀ ସହାୟତା ନେଇଛନ୍ତି ତା ଉପରେ ମଧ୍ୟ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ଦେଖିବେ, ଯେଉଁ ପ୍ରକାର ବିଦେଶିନୀ ଜଣେ ଜଗନ୍ନାଥଙ୍କର ଟାଟୁ କରିଥିଲେ ଜଙ୍ଘରେ, ସେ ପ୍ରସଙ୍ଗରେ ମଧ୍ୟ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଯେହେତୁ ଅପମାନିତ କରାହେଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତେଣୁକରି ସେ ପ୍ରସଙ୍ଗରେ ମଧ୍ୟ ରିପ୍ଲାଏ ଆସିଛି। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାତୀୟ ପୁତ୍ରର ମାନ୍ୟତା ଦିଆଯାଉ ଏବଂ ତାଙ୍କୁ ସଠିକ୍ ସମ୍ମାନ ଦିଆଯାଉ ମଧ୍ୟ ବୋଲି ସରକାରଙ୍କୁ ଦାବି କରାଯାଇଥିଲା। ସର୍ବଶେଷରେ ଯେଉଁ ଚିଟଫଣ୍ଡ ସ୍କାମ୍ ରହିଛି ଏବଂ ନବ ଦାସ ହତ୍ୟାକାଣ୍ଡ ମାମଲା ଏବଂ କିଟ୍ ଘଟଣାରେ ସରକାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ସରକାରଙ୍କୁ ଦାବି କରୁଛୁ।